ନକଲି ବିଦେଶୀ ମଦ ଦୋକାନ ଠାବ। ବିପୁଳ ପରିମାଣରେ ନକଲି ମଦ ସହ ସରଞ୍ଜାମ, ଏକ କାର ଜବତ, ଆସାମୀ ହୋଇଛି ଗିରଫ। ନୀଳଗିରି ଅବକାରୀ ବିଭାଗର ଏକ ନକଲି ବିଦେଶୀ ମଦ ଦୋକାନ କାରଖାନା ଉପରେ ଚଢ଼ାଉ କରି ଅନେକ ପରିମାଣରେ ନକଲି ବିଦେଶୀ ମଦ, ସମସ୍ତ ପ୍ରକାର ସରଞ୍ଜାମ ଜବତ କରିଥିବା ବେଳେ ବ୍ୟବହୃତ ଏକ କାର ସହ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ, ଔପଦା ଥାନା ଅନ୍ତର୍ଗତ ବଡ଼ପୋଖରୀ ଗ୍ରାମର ଶ୍ୟାମସୁନ୍ଦର ବେହେରାଙ୍କର ପୁଅ ମନୋଜ କୁମାର ବେହେରା ବହୁ ବର୍ଷ ଧରି ଏକ ନକଲି ବିଦେଶୀ ମଦ କାରଖାନା କରି ବିଭିନ୍ନ ସ୍ଥାନକୁ ମଦ ବିକ୍ରି କରିଆସୁଥିଲା। ବିଶେଷ ସୂତ୍ରରୁ ଖବର ପାଇ ନୀଳଗିରି ଅବକାରୀ ବିଭାଗର ଅଧିକାରୀ କେଶବ ଚନ୍ଦ୍ର ଦାସ ସଦଳବଳେ ଚଢ଼ାଉ କରି ବିପୁଳ ପରିମାଣର ନକଲି ବିଦେଶୀ ମଦ, 100 ଲିଟର ସ୍ପିରିଟ୍, 36 ଲିଟର ନକଲି ମଦ, 120ଟା ନକଲି ମଦ ବୋତଲ, 130ଟି କର୍କ, 144ଟି ନକଲି ଇଏଲ୍, ଗୋଟିଏ ଟାଟା ଇଣ୍ଡିଗୋ କାର ଜବତ କରିଥିବା ବେଳେ ଅଭିଯୁକ୍ତ ମନୋଜ କୁମାର ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।